ଭେଣ୍ଟିଲେଟରରେ ଝିଅକୁ ଦେଖି କୋହଭରା କଣ୍ଠରେ ବାପା କହିଲେ, ସନ୍ତୋଷଜନକ ନୁହେଁ, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଏବେ ଭଗବାନ ହିଁ ଭରସା। ସେପଟେ କ୍ୟାମ୍ପସରେ ଆଜି ବି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗର ତନାଘନା। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବପାତ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। ପ୍ରବଳ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ କହିଲେ ଆଇଏମ୍ଡି ଡିଜି। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 20 ସେମି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ଡେଲାଙ୍ଗରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ପରେ ଚାଲିଛି କୁକୁଡ଼ା ମରା। 2 ଦିନ ଧରି 6731 କୁକୁଡ଼ାଙ୍କୁ ମରାଯାଇଥିବା ସୂଚନା। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 3 ଫାର୍ମକୁ କରାଯାଇଛି ବିଶୋଧନ। ପ୍ରଭାବିତ ଅଞ୍ଚଳରେ ଥଣ୍ଡା କାଶ ବ୍ୟାପିଲେ ସ୍ୱାବ୍ ଟେଷ୍ଟ ହେବ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଅଞ୍ଜକ ହେଲା ଡ୍ରାଗନ ସ୍ପେସ୍ କ୍ୟାପସୁଲ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ। କାଲି ଅପରାହ୍ନ ୩ଟାରେ ଅବତରଣ। 18 ଦିନର ରହଣି ପରେ ମହାକାଶରୁ ଫେରୁଛନ୍ତି 4 ଆଷ୍ଟ୍ରୋନଟ୍।